ଜିଲ୍ଲା ପରିଷଦ ଆମର ଯେଉଁ ମିଟିଂ ହେଉଛି, ଜିଲ୍ଲା ଯୋଗାଣ ବିଭାଗରୁ ଆରମ୍ଭ କରିବା। ମୁଁ ଆମ CSO ନବରଙ୍ଗକୁ ଅନୁରୋଧ କରିବି।
ଯଦି ଆପଣମାନେ ଆମକୁ ଡିଟେଲ୍ସଟା ଦେଇଦେବେ।
ଆପଣମାନଙ୍କୁ ଯେଉଁ ଏଜେଣ୍ଡା ଦିଆଯାଇଛି, ଏଇ ଯେଉଁ କମ୍ପ୍ଲାଏନ୍ସ ରିପୋର୍ଟ ଜିଲ୍ଲା ପରିଷଦର ଗୋଟେ କମ୍ପ୍ଲିଟ୍ ସେଟ୍ ଆପଣ କମ୍ପ୍ଲାଏନ୍ସ ଆପଣମାନଙ୍କୁ ସମସ୍ତଙ୍କୁ ଦିଆହେଇଛି। ୟା ଉପରେ ଯଦି ଆଲୋଚନା କରିବାକୁ ଚାହିଁବେ ମଧ୍ୟ ଆଲୋଚନା କରିବା, କିଛି ଅସୁବିଧା ନାହିଁ। ତ ମୋର ଅନୁରୋଧ, ଯଦି ଆପଣମାନେ ଚାହିଁବେ ଆଗ ଏଇଟା ଡିସ୍କସନ୍ କରିବା, କିନ୍ତୁ ଗୋଟେ ଦୁଇଟା ଡିପାର୍ଟମେଣ୍ଟ।
ମୁଁ ହେଉଛି ଶ୍ରୀ ସଞ୍ଜୀବ କୁମାର ସାହୁ, ଜିଲ୍ଲା ଯୋଗାଣ ଅଧିକାରୀ। ଜିଲ୍ଲା ଯୋଗାଣ କାର୍ଯ୍ୟାଳୟ ତରଫରୁ ଲୋକମାନଙ୍କୁ ଯେଉଁ ସବୁ ସୁବିଧା ଦିଆଯାଉଛି ସେ ବାବଦରେ ମୁଁ ବିଶଦ ଭାବରେ ଗୋଟେ ଇନଫର୍ମେସନ୍ ଦେଇଛି ଆପଣଙ୍କୁ। ନବରଙ୍ଗପୁର ଜିଲ୍ଲାରେ 3,13,000 ପରିବାରକୁ ଆମେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013 ଅନୁସାରେ ତାଙ୍କୁ ରେସନ କାର୍ଡ଼ ପ୍ରଦାନ କରି ପ୍ରତି ମାସ ଚାଉଳ ସପ୍ଲାଇ କରିଥାଉ। ଯେଉଁମାନେ ଗରିବ ଲୋକ ରହିଛନ୍ତି କିନ୍ତୁ ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଆକ୍ଟ ବା ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ କଭର କରାଯାଇପାରିନି, ତାଙ୍କୁ ଆମେ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନର ଅନ୍ତର୍ଭୁକ୍ତ କରି ଅଯୋଗ୍ୟ ହିତାଧିକାରୀଙ୍କୁ ନାକଚ କରିବା ପ୍ରକ୍ରିୟା ବର୍ତ୍ତମାନ ବି ଚାଲୁ ରଖିଛୁ। ଏ ବାବଦରେ ଆମର ପ୍ରାୟ 70,000 ଲୋକ, 69,468 ଲୋକଙ୍କୁ ଡିଲିଟ୍ କରି ତାଙ୍କ ବଦଳରେ ଯୋଗ୍ୟ ହିତାଧିକାରୀଙ୍କୁ ଆମେ ଅନ୍ତର୍ଭୁକ୍ତ କରୁଛୁ। ତାପରେ ଜାନୁଆରୀ 2023 ମାସଠାରୁ ଗତ ବର୍ଷ ଆମର କିଛି ଚାଉଳ ସର୍ଟେଜ ହେଲା, ଯାହାଫଳରେ କି ଆମକୁ ମାଲକାନଗିରିରୁ, କୋରାପୁଟରୁ ଏବଂ କଳାହାଣ୍ଡିରୁ କିଛି କିଛି ଚାଉଳ ସପ୍ଲାଇ ହେଇଥିଲା। ତଥାପି ଡିସେମ୍ବର ମାସର ଆମର ବଣ୍ଟନ ପ୍ରକ୍ରିୟା ବର୍ତ୍ତମାନ ବି ଚାଲୁ ରହିଛି ଏବଂ ଜାନୁଆରୀ 2023ରୁ ଆମେ ଫର୍ଟିଫାଇଡ୍ ଚାଉଳ ବଣ୍ଟନ କରିବା ବ୍ୟବସ୍ଥା କରୁଅଛୁ। ଆମକୁ ମାଲକାନଗିରିରୁ ଦେଇଥିଲେ ଲକ୍ଷେ କୁଇଣ୍ଟାଲ, ତାପରେ କୋରାପୁଟରୁ ଦେଲେ 60,000 କୁଇଣ୍ଟାଲ, କଳାହାଣ୍ଡିରୁ ଦେଲେ 52,000 କୁଇଣ୍ଟାଲ। ତଥାପି କିଛି ଚାଉଳ ଆମର ଡିସେମ୍ବର ମାସ ପାଇଁ କୋଉଠି ନାହିଁ, ତେଣୁ ସେଇଟା ଓନ୍ ପ୍ରକାରରୁ ଇଏ।
କ'ଣ ହେଇଛି? ସେମାନେ 5 କେଜି ପାଉଛୁ ବୋଲି 10 କେଜି ଆସୁନଥିଲା, ଫ୍ରି 5 କେଜି ତମେ ମାଗିଛି।
ଆଜ୍ଞା।
ସେଟା ଏଇ ଯୋଉ ଆପଣ ଲେଟ୍ରେ ଦଉଛନ୍ତି, ଇଏ ଦଉଛନ୍ତି, ଦେବା ଦ୍ୱାରା ମାଇଣ୍ଡରେ ଇଏ ନାହିଁ।
ଟାଇମ୍ ସାର୍ ବନ୍ଦ କରିଦେବେ, ତେଣୁ ସେ ସାଇଡ୍ ପାଇଁ ଆମେ ବାଣ୍ଟି ଚାଲିଲୁ, ସେଇଟା ପାଇଁ ପ୍ରୋବ୍ଲେମ୍ ହେଇଛି।
ତାକୁ ତ ଦେବାଟା।
ନାଇଁ, ସେଇ ସେମ୍ ମନ୍ଥରେ ଫ୍ରି ଚାଉଳ,
2 ମାସର
ଦୁଇଟା ସାଙ୍ଗରେ ଦେବେ।
ଫ୍ରି ଚାଉଳ ଆଉ ଏଇ ଯୋଉ ପଇସା ଚାଉଳ 5 କେଜି 5 କେଜି 10 କେଜି ଏଟ୍ ଏ ଟାଇମ୍ ଦେଲେ ଏ ସେମାନେ ଏଇ ସମସ୍ୟାଟା ଆସିବ।
ଦେଲେ ଜାଣିବେ, ଶୁଣନ୍ତୁ ଆଜ୍ଞା।
ଏମାନେ ଚାଷ କରୁଛନ୍ତି 40-50 ଏକର, କିନ୍ତୁ ସେମାନଙ୍କର ବହୁତ କମ୍ ଶୋ କରାହେଇଛି, କ'ଣ ପାଇଁ? ଯଦି ସେମିତି କିଛି ଆପଣଙ୍କ ପାଖରେ କିଛି ପ୍ରୁଫ୍ ଅଛି କି ସାଟେଲାଇଟ୍ରେ ଶୋ କରୁଛି, ତାହେଲେ ଆମକୁ ଶୋ କରନ୍ତୁ। ସେଇଟା ନା କରୁଛନ୍ତି ଖାଲି ସାର୍ ବି କହିଲେ କି 5-10 କେଜି ଚାଉଳ ମିଳିବା କଥା, ସେଇଟା ତ ଛାଡ଼ନ୍ତୁ, ସେଇଟାକୁ ସାଇଡ଼୍ରେ ରଖନ୍ତୁ। ସେତିକି ମଧ୍ୟ ବିଲକୁଲ ମାନେ ଅଛନ୍ତି ଓଲ୍ଡ ଏଜ୍ ଲୋକମାନେ, ସେତିକି ମଧ୍ୟ ପାଉନାହାନ୍ତି, ସେଇଟା ବି 2-3 ମନ୍ଥସ୍ ହେଲାଣି। ତ ଆପଣ ସେ ବିଷୟରେ କିଛି କହିପାରିବେ ମୋତେ
ଓ ଆଜ୍ଞା, ଓଲ୍ଡ ଏଜ୍ ଲୋକ ଅଛନ୍ତି, ତାଙ୍କ ରେସନ କାର୍ଡ଼ ଅଛି କି ମ୍ୟାଡ଼ାମ?
ସାର୍? ନିଶ୍ଚୟ ସାର୍।
ସେଇଟା ଦେଲେ ଆମେ କାଇଣ୍ଡଲି ଦେଖିଦେବୁ କ'ଣ ହେଇଛି, ଯଦି ଲୋକ ପାଇନାହାନ୍ତି
ନାଇଁ ମ୍ୟାଡ଼ାମ,
ସାର୍, ତାହେଲେ ମୁଁ କହିଦେଉଛି, ଏକ୍ଜାକ୍ଟ ଏରିଆ ହେଉଛି ଚରାମୂଳା, ମୋ ନିଜ ଗାଁ।
ଆସିଛି। ଚରାମୂଳା, ଆଚ୍ଛା।
ମୋ ନିଜ ଗାଁ ଯଦି ଏମିତି ହେଉଛି, ତାହେଲେ ବାହାରେ କ'ଣ ହେଉଥିବ କୁହନ୍ତୁ
ନାଇଁ, ଠିକ୍ ଅଛି ମ୍ୟାଡ଼ାମ, ସେଇଟା ଆମେ ଦେଖିଦେବୁ। ଚରାମୂଳାରେ ସେ ଲୋକର ନାଁଟା କ'ଣ
ସାର୍। ନିଶ୍ଚୟ ମୁଁ ଆପଣଙ୍କୁ ଅବଭିୟସଲି
ମୋତେ କହିଦେବେ,
ନାଇଁ ମ୍ୟାଡ଼ାମ,
ଲୋକଙ୍କର ଲିଷ୍ଟ ଦେବି,
କହିଦେବେ ଟିକେ
ମ୍ୟାଡ଼ାମ
ଜଣଙ୍କ ନାଁ ନୁହେଁ, ଲିଷ୍ଟ ଦେବି ସାର୍।
ଠିକ୍ ଅଛି। ହଁ, ଠିକ୍ ଅଛି ମ୍ୟାଡ଼ାମ।
ଟିକେ ମୁଁ କହୁଛି, ଯୋଉଠି ମୁଁ ଏପର୍ଯ୍ୟନ୍ତ ଚାଉଳ ନ ପାଇବାର ଗ୍ରିଭାନ୍ସ ମୋ ପାଖକୁ ଆସିନି।
ସାର୍, କିନ୍ତୁ କିଏ ଆସିପାରୁନାହାନ୍ତି ଆପଣଙ୍କ
ଅଛି ସାର୍।
ଠିକ ଅଛି, ହଁ, ସମସ୍ତେ ଆସିବା ସମ୍ଭବ ନଥିବ।
ଫେସ୍ ଟୁ ଫେସ୍ ଆସି କହିପାରୁନାହାନ୍ତି।
ମୁଁ ଖାଲି ଆପଣମାନଙ୍କୁ କହୁଛି, ଯଦି ସେଭଳିଆ କିଛି ନଜର ଆପଣଙ୍କ ଅଛି, ଆପଣ ଇମିଡ଼ିଏଟଲି ବିଡ଼ିଓଙ୍କ ନଜରକୁ ଆଣି ଦିଅନ୍ତୁ, ଫୋନରେ ହଉ ବା ଗୋଟେ କାଗଜରେ ଲେଖିକି ହଉ।
ନାଇଁ, ଏବେ ସାର୍ ଯୋଉଟା କହିଲେ କିଛି ମାତ୍ରାରେ ଅଛି। କାହିଁକି କେତେଟା ଜାଗାରେ କ'ଣ ହେଉଛି, ସେମାନଙ୍କର ଫିଙ୍ଗର ପ୍ରିଣ୍ଟ ନେଉନି ବୋଲି ଦଉନାହାନ୍ତି।
ହଁ ସାର୍, ଥିବ ସାର୍।
ଆମେ ତ ଅଫଲାଇନ୍ କରିବା ପାଇଁ କୁହାଯାଇଥିଲା ମାନୁଆଲରେ CSO sir. ଆମେ ତ ଅଫଲାଇନ୍ ଯାହାର ଫିଙ୍ଗର ପ୍ରିଣ୍ଟ ନେଉନାହିଁ, ଅଫଲାଇନ୍ ଦେବା ପାଇଁ ମାନୁଆଲ ଦେବା ପାଇଁ ନିୟମ ଅଛି।
ସାର୍,
ବହୁତ ଲୋକଙ୍କୁ କହୁଛନ୍ତି ତୋର ଫିଙ୍ଗର ପ୍ରିଣ୍ଟ ଆସୁନାହିଁ, ଦଉନି। ବୁଢ଼ା ବୁଢ଼ୀ ଲୋକର କୋଉଠି ଫିଙ୍ଗର ପ୍ରିଣ୍ଟ ଆସିବ?
ଡ୍ୟୁ ଡେଟ୍ ଭିତରେ ହେଲେ ଅଫଲାଇନ୍ କଲେ କ'ଣ ପ୍ରୋବ୍ଲେମ୍?
ଆପଣଙ୍କର VAW ଯିବେ, ଯିବା କଥା ନିୟମ ଅନୁସାରେ କିଏ କିଏ ଯିବେ?
କିଛି ସାଟେଲାଇଟ୍ ସର୍ଭେରେ କିଛି,
RI ରହିବ, RI ରହିବ, VAW ରହିବ, ସ୍ୟାଟେଲାଇଟ୍ ସର୍ଭେ ବାଲା ରହିକି ଜାଣିବେ ନା।
ସାର୍, ସାଟେଲାଇଟ୍ ସର୍ଭେରେ କିଛି ଦେଇନାହାନ୍ତି।
ସାର୍, ମୁଁ କ୍ଲାରିଫାଏ କରିଦେଉଛି।
ଆଜ୍ଞା।
ଆଉ କିଏ ଦଉଛି ଆଜ୍ଞା?
ନାଇଁ, କାହିଁକି କହୁଛି ଶୁଣନ୍ତୁ।
ଆମ ଗାଁରେ 50 ଏକର ଜମି ଅଛି ଆଜ୍ଞା।
50 ଏକର ଲୋକ 2 ଏକର ଆସିଛି ଆଜ୍ଞା।
ନାଇଁ
ନାଇଁ ସାର୍, ମୁଁ 50 ଏକର ଜମି ନିଜେ ଚାଷ କରିଛି, 20 ଏକର ଆସିଲା, 30 ଏକର କୁଆଡ଼େ ଗଲା?
ଦୈତାରୀ ମାଟି।
କହିବା କଥା ନାହିଁ, କାହାକୁ କହିବି?
ନାଇଁ, ସ୍ୟାଟେଲାଇଟ୍ ସାର୍, ମୁଁ କହିଦେଉଛି।
ସ୍ୟାଟେଲାଇଟ୍ କହୁଛନ୍ତି RI ଯାଉଛି, ସିଏ ତ ସଦାବେଳେ ଚାଷ କରୁଛି ଆଜ୍ଞା 50 ଏକର। ତାର
ଅବଭିୟସଲି ସାର୍, ସେମିତି ହେଲେ ଚାଷୀମାନେ କ'ଣ କରିବେ?
ଟିକେ ନାଇଁ, ଯେତେବେଳେ ଚାଷୀ ରେଜିଷ୍ଟ୍ରେସନ କଲେ, ରେଜିଷ୍ଟ୍ରେସନ ପରେ ତାକୁ ଆମେ ଭେରିଫାଏ କରେଇଲୁ। ଭେରିଫିକେସନ ପରେ ସେଟା ସରକାରଙ୍କ ପାଖକୁ ଯେତେବେଳେ ଗଲା, ସେଥିରୁ ସରକାର ରାଣ୍ଡମଲି ପିକଅପ୍ କଲେ ଯୋଉଟାକି ଡାଉଟ୍ ଥିଲା ପିଲାଟି।
ଆମେ ଜାଣିନୁ ସେଟା ଜିଲ୍ଲା ଲେଭେଲରେ ସେଟା କିଛି ଡିସାଇଡ୍ ହଉନି, ସେଇଠୁ ଆମ ପାଖକୁ ଆସିଲା। ଆମ ପାଖକୁ ଆସିଥିଲା ଡାଉଟଫୁଲ୍ କେସେସ୍ 7050, ସେଗୁଡ଼ିକ ଆମ ଲେଭେଲରେ ଚେକ୍ କରିବାକୁ କୁହାଗଲା।
615।
ରେଭିନ୍ୟୁ ମାନେ RI, ଏଗ୍ରିକଲଚରର ଭିଲେଜ ଏଗ୍ରିକଲଚର ୱାର୍କର, ଆମର ଯୋଗାଣ ବିଭାଗ, ତାକୁ କରିକିରି ଆମେ ସେଟାକୁ ପଠେଇଲୁ। ପଠେଇଲା ପରେ ସେ 7615ରୁ ଯୋଉଟା ସସ୍ପେକ୍ଟେଡ୍ କେସେସ୍ ଆମ ପାଖକୁ ଆସିଥିଲା, ସେଟା ସାଟେଲାଇଟ୍ ଇମେଜ୍ ଦେଇଥିଲା କେସେସ୍, ୟାକୁ ଭେରିଫାଏ କରିକି ଦିଆଯିବ। 7615ରୁ କେତେଟା ରିଜେକ୍ଟ ହେଲା ଆମର?
ଧାନ ଅଛି କହୁଛନ୍ତି।
ହଁ, କେତେଟା ଧାନ, କେତେଟା ଧାନ ନାହିଁ ବୋଲି ଫେକ୍ ଆସିଲା।
ଧାନ ନାହିଁ ସାର୍, ଆରାଉଣ୍ଡ 7000 ପାଖାପାଖି ଧାନ ନାହିଁ।
ସୋ 7615ରୁ ସାଟେଲାଇଟ୍ର ସସ୍ପେକ୍ଟେଡ୍ କେସେସ୍ ଆମେ ଯେତେବେଳେ ଫିଲ୍ଡ ଭେରିଫିକେସନ୍ କଲୁ, ତିନି ଜଣଙ୍କୁ ସାଙ୍ଗରେ ନେଇକରି 7600ରୁ ପାଖାପାଖି 7000 ପ୍ଲଟ୍ ଜଣାପଡ଼ିଲା ଯେ ଧାନ ନାହିଁ। ତେଣୁ ଆମ ପାଖରେ ଯାହା ରେଜିଷ୍ଟ୍ରେସନ ହେଇଛି ସେଥିରୁ ଆହୁରି ମଧ୍ୟ ଧାନ ନଥିବା ଜମି ପଶିଛି।